ଗୁରୁବାରରେ ଶଶୁର ଘରୁ ସ୍ତ୍ରୀକୁ ଦେଖାକରି ଫେରୁଥିବା ଜ୍ୱାଇଁ ଛାଡ଼ଖାଇରେ ମିଳିଲେ ଶବଟେ ହେଇ। ଛୋଟ ଗୋଟେ ନାଳରୁ ମିଳିଲା ତାଙ୍କ ବାଇକ୍, ଆଉ ତା ପାଖରେ ଶୋଇଥିଲା ତାଙ୍କ ଗଳିତ ଶବ। ପୁରା ଦେହ ଶେତା ପଡ଼ିଯାଇଥିଲା। ଆଉ ଏ ଖବର ଘରେ ପହଞ୍ଚିବା ପରେ ମେଡିକାଲକୁ ଦୌଡ଼ି ଆସିଛନ୍ତି ସ୍ତ୍ରୀ ତାଙ୍କର। ବିଚାରୀର କାନ୍ଦରେ ପୁରା ମେଡିକାଲ କମ୍ପୁଛି। ହେଲେ ସ୍ୱାମୀ ସେମିତି ନୀରବ ହେଇ ଶୋଇଛନ୍ତି ଶବଗୃହରେ। ହଁ ଆଜ୍ଞା, ଏମିତି ବି ଆସେ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଖାରିକୋଟି ଗାଁ ନିକଟରେ ଭୟାନକ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ମୃତକ ଜଣକ ହେଲେ ଯାତ୍ରମା ଗାଁର କାର୍ତ୍ତିକ ଗୌଡ଼। ଗୁରୁତର ଜଣକ ହେଲେ ସେହି ଗାଁର ରାହୁଲ ଗୌଡ଼। ସୂଚନା ମୁତାବକ, ଗତକାଲି କାର୍ତ୍ତିକ ନିଜ ଶ୍ୱଶୁର ଘର ରଣବା ଗାଁକୁ ଯାଇ ବାଇକ୍ ଯୋଗେ ନିଜ ଗାଁକୁ ଫେରୁଥିବା ବେଳେ ଖାରିକୋଟି ଗାଁ ନିକଟ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା ପାଖରେ ଥିବା ଗୋଟିଏ ନାଳକୁ ଖସି ଯାଇଥିଲେ। ସ୍ଥାନୀୟ ଲୋକ ସୂଚନା ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ 108 ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ କାର୍ତ୍ତିକକୁ ଡାକ୍ତର ମୃତ ଘୋଷଣା କରିଥିଲେ। ରାହୁଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.